ବ୍ରେକ୍ ପରେ ସ୍ୱାଗତ। ସୁନ୍ଦର ଦିଶିବା ପାଇଁ ଝିଅମାନେ ମେକଅପ୍ ନିଅନ୍ତି, ଆପଣ ଜାଣିଥିବେ। କେବଳ ମୁହଁରେ ନୁହଁ, ଆଖିରେ, ଓଠରେ, ନାକରେ, କାନରେ, ସବୁ ଜାଗାରେ ଏବେ ଝିଅମାନେ ମେକଅପ୍ ନେଉଛନ୍ତି। ଏବଂ ଆଖି ସୁନ୍ଦର ଦିଶିବା ଦରକାର, ଆଖିରେ ଝିଅମାନେ ମସ୍କରା ଲଗାଉଛନ୍ତି। ଦର୍ଶକ ବନ୍ଧୁ, ମୋର ଶେଷ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଖି ଫୁଟାଇବ କି ମସ୍କରା? ଝିଅମାନେ ଆଖିରେ ଯେଉଁ ମସ୍କରା ଲଗାଉଛନ୍ତି ତା ଡରେଇବା ଆରମ୍ଭ କଲାଣି। ଦର୍ଶକ ବନ୍ଧୁ, କ'ଣ ପାଇଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏବେ ମସ୍କରା ଏମିତି ତିଆରି ହେଲାଣି ଯେ ୱାଟର ପ୍ରୁଫ୍ ମସ୍କରା, ପାଣି ଦେଲେ ମଧ୍ୟ ସେ ଆଖିରୁ ଛାଡ଼ିବ ନାହିଁ, ଆପଣଙ୍କ ଆଖି ସେମିତି ସୁନ୍ଦର ଦିଶୁଥିବ। ୱାଟର ପ୍ରୁଫ୍ ମସ୍କରା ତିଆରି କରିବା ପାଇଁ ମସ୍କରାରେ PFAS ନାମକ ଏକ ଦ୍ରବ୍ୟ ବା କଣିକାକୁ ମିଶାଇବା ପାଇଁ ପଡ଼େ। ଗବେଷଣା କହୁଛି ଯେ ମାର୍କେଟରେ ମିଳୁଥିବା 82% ମସ୍କରାରେ PFAS ନାମକ କଣିକା ରହିଥାଏ, ଯାହାକି ଗୋଟିଏ ଟକ୍ସିକ୍ କେମିକାଲ। ଏହା ଏକ ଖରାପ କେମିକାଲ। ଦର୍ଶକ ବନ୍ଧୁ, ଏହି କେମିକାଲ ଝିଅମାନଙ୍କର ଆଖିକୁ ଫୁଟେଇ ଦେଇପାରେ। ଦର୍ଶକ ବନ୍ଧୁ, କାରଣ ଏହି କେମିକାଲରେ ଫ୍ଲୋରିନ୍ ନାମକ ବିଷାକ୍ତ ବସ୍ତୁ ରହିଛି, ଯାହା ଆଖି ପାଇଁ ଜମା ଭଲ ନୁହେଁ। ଯଦି ଆଖିରେ ଏହି ମସ୍କରା 10ରୁ 12 ବର୍ଷ ବ୍ୟବହାର କରାଯାଏ, ଆଖିର ଦୃଷ୍ଟିଶକ୍ତି ଧୀରେ ଧୀରେ କମିଯିବ। ଏବଂ ଆପଣ ଦେଖୁଥିବେ ଯେ ଆଜିକାଲି ବହୁତ କମ ବୟସର ଝିଅମାନଙ୍କୁ ଚଷମା ଲାଗୁଛି। ଏହା ଶରୀର ଭିତରକୁ ଗଲେ ମଧ୍ୟ ଭଲ ନୁହଁ। ଫ୍ଲୋରିନ୍ କଣିକା ଯଦି ଦେହ ଭିତରକୁ ଯିବ, ମସ୍କରା ଲଗାଇ ଯଦି ଗୋଟିଏ ଝିଅ କାନ୍ଦୁଛି, ଆଖିରୁ ଯଦି ସେଇ କଳା ରଙ୍ଗଟି ବାହାରିକି ପାଟିକୁ ଯାଉଛି ବା ନାକକୁ ଯାଉଛି, ସେଇ ଫ୍ଲୋରିନ୍ ଶରୀର ଭିତରକୁ ଯାଇପାରେ ଏବଂ ଶରୀରରେ କିଡନୀ ଖରାପ ହେଇପାରେ, ପାନକ୍ରିଆଜରେ ସମସ୍ୟା ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ଆଖିରେ ସୁନ୍ଦରତା ପାଇଁ ଆପଣ ମସ୍କରା ତ ଲଗାଉଛନ୍ତି, କିନ୍ତୁ ଏ ମସ୍କରା କିପରି ବିପଦ ଆଣିପାରେ ତାହା ଆପଣ ଆଜି ଭାବି ପାରୁଥିବେ। ଆଜିକାଲି କେହି କଜଳ ଲଗାଉନାହାନ୍ତି। କଜଳରେ କୌଣସି ଅସୁବିଧା ନାହିଁ, କଜଳ ଆଖିକୁ ସୁସ୍ଥ ରଖିଥାଏ। କଜଳ ବଦଳରେ ବାହାରେ ଯେଉଁ ମସ୍କରା ଆଣି ଝିଅମାନେ ଆଖିରେ ଲଗାଉଛନ୍ତି, କିଛି ସମୟ ପାଇଁ ସେମାନଙ୍କର ଆଖି ସୁନ୍ଦର ଦିଶୁଥାଇପାରେ, କିନ୍ତୁ ଭବିଷ୍ୟତରେ ଏହା ତାଙ୍କ ଜୀବନରେ ବିପଦ ଆଣିପାରେ। ଦର୍ଶକ ବନ୍ଧୁ, ଏ କଥାଟି ଅନେକ ଗବେଷଣା ଏବଂ ଅନେକ ସ୍କିନ୍ ଡାକ୍ତରଙ୍କ ସହିତ କଥା ହେଇ ମୁଁ ଆପଣଙ୍କ ନିକଟରେ ରଖୁଛି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଚିନ୍ତା କରୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ସୋମବାର ଦିନ ରାତି 8ଟାରେ ଆପଣମାନଙ୍କ ସହିତ ଦେଖାହେବ। ଦର୍ଶକ ବନ୍ଧୁ, ଅସଲ କଥାରେ ଅପେକ୍ଷା କରିଥାନ୍ତୁ, ଅନେକ ଗୁଡ଼ିଏ ରୋଚକ ଖବର ନେଇ ଆପଣଙ୍କ ପାଖକୁ ଆସିବେ। ରହୁଛି, ନମସ୍କାର।